ଖୋର୍ଦ୍ଧାରୁ ଆସିଲା ପୁଣି ଏକ ଅନ୍ଧାରୀ ଚିକିତ୍ସାର ଚିତ୍ର। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ପଡ଼ୁଛି ଷ୍ଟିଚ୍। ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବିନୋଦପଡ଼ ଛକରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଏଥିରେ ଚମ୍ପାଇଲୋ ଗାଁର ଜଣେ ଯୁବକ ଗୁରୁତର ହୋଇଥିଲେ। ତେବେ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଡ୍ରେସିଂ ରୁମ୍କୁ ନିଆଯାଇଥିଲା। ତେବେ ଜରୁରୀକାଳୀନ ସେବା ଗୃହର ସବୁ ଲାଇଟ୍ ଫ୍ୟୁଜ୍ ହୋଇଯିବାରୁ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଷ୍ଟିଚ୍ କରିଥିଲେ ମେଡିକାଲର ଆଟେଣ୍ଡାଣ୍ଟ। କିଛି ଦିନ ତଳେ 5 କୋଟି ଟଙ୍କାରେ ନିର୍ମିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର 3 ମହଲା ବିଲ୍ଡିଂର ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଉଥିବା ଡ୍ରେସିଂ ରୁମ୍ରେ ଲାଇଟ୍ ନଥିବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ପଦାରେ ପକାଇ ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରମେଶ ସାହୁ। ରମେଶ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଯେ ମୋବାଇଲର ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ହେଉଛି, ଏହା ଏକ ଉନ୍ନତ ଧରଣର ଗୃହ ଥିଲା, କେନ୍ଦ୍ର ଥିଲା, କିନ୍ତୁ ଏଠି କାହିଁକି ଏମିତି ଅବ୍ୟବସ୍ଥା ହେଲା? କିଭଳି ପରିସ୍ଥିତି ହେଲା ଯାହାଫଳରେ କି ମୋବାଇଲର ଟର୍ଚ୍ଚ ଲାଇଟ୍ରେ ଏଭଳି ଷ୍ଟିଚିଂ କରିବାକୁ ପଡ଼ିଲା?
ଦେଖନ୍ତୁ ଲାଲବାବୁ, ଯେତେବେଳେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଯୋଉ ରାଜସୁନାଖଳା, ସେଠି ଯେତେବେଳେ ଜଣେ ଚିକିତ୍ସା ହେବା ପାଇଁ ଆସିଥିଲା, ଯୋଉ 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀରର ଯୋଉ ବିନୋଦପଡା ଛକଠାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟର ସେ ଯୋଉ ଯୁବକ ମାନଙ୍କୁ, ସେ ଯୁବକକୁ ସେଠିକାର ଯୋଉ ସ୍ଥାନୀୟ ଲୋକମାନେ ତାକୁ ରାଜସୁନାଖଳା ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେତିକି ବେଳକୁ କୌଣସି ବିଦ୍ୟୁତ ସେଠି ଲାଇନର ବ୍ୟବସ୍ଥା ନଥିଲା, ଲାଇନ କଟି ଯାଇଥିଲା ଏବଂ ଯୋଉ ଉପଯୁକ୍ତ ସରଞ୍ଜାମ ଯାହା ଥିଲା, ଜେନେରେଟର ଫେନେରେଟର କୌଣସି ତାର ଚାଲୁ ହେଉନଥିଲା। ତେଣୁ ଯେହେତୁ ଏମର୍ଜେନ୍ସି ପିରିୟଡ ସମୟ ଥିଲା ଏବଂ ଯେତେବେଳେ ସେ ଲୋକକୁ ତୁରନ୍ତ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଥିଲା, ସେଠିକାର ଯୋଉ ଆଟେଣ୍ଡାଣ୍ଟ ଥିଲେ ତାଙ୍କ ପାଖକୁ ଏଇ ଯୋଉ ଯୁବକମାନେ ତାଙ୍କୁ ନେଇକି ଯାଇଥିଲେ। ଯେହେତୁ ଆଲୋକ ଅନ୍ଧାର ସମ୍ପୂର୍ଣ୍ଣ ମେଡିକାଲ ହେଇଥିଲା, ସେତିକିବେଳେ ସେମାନେ ମୋବାଇଲର ଯୋଉ ଲାଇଟ୍ ସେମାନେ ଲଗେଇଥିଲେ ଏବଂ କାରଣ ଯେହେତୁ ତୁରନ୍ତ ଅପରେସନ ତାଙ୍କର ଯୋଉ ଷ୍ଟିଚ୍ ଫିଚର ବ୍ୟବସ୍ଥା କରିବା ପାଇଁ ଥିଲା, ସେଥିପାଇଁ ତାଙ୍କର ସାଥୀମାନେ ଯୋଉମାନେ ତାକୁ ସହଯୋଗ କରିକି ନେଇଥିଲେ ହସ୍ପିଟାଲକୁ, ସେମାନେ ସେଠି ମୋବାଇଲ ଲାଇଟରେ ସେମାନଙ୍କୁ ଲାଇଟ୍ ଦେଖେଇଥିଲେ, ଯାହାଫଳରେ ସେ ଯୋଉ ଆଟେଣ୍ଡାଣ୍ଟ ଥିଲେ ତାଙ୍କର ଚିକିତ୍ସା କରିଥିଲେ।
ରମେଶ, ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ତାଙ୍କ ପାଖରେ ସୂଚନା ପହଞ୍ଚିଲାଣି ନା ନାହିଁ, ସେ ଘଟଣାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଏହା ଏକ ଭୁଲ ହୋଇଛି ବୋଲି ମାନୁଛନ୍ତି ନା ନାହିଁ, ଏଥିପାଇଁ କାହାକୁ ଦାୟୀ କରାଯାଉଛି?
ନିହାତି ଭାବେ ଯଦି ଦେଖିବା, ନିଶ୍ଚୟ ଭାବରେ ସେଠିକାର ଯୋଉ ପ୍ରଶାସନିକ ଯୋଉମାନେ ଅଧିକାରୀ ଅଛନ୍ତି ସେମାନେ ନିଶ୍ଚୟ ଆଲର୍ଟ ରହିବା କଥା। କାରଣ ସେମାନଙ୍କର କାହିଁକି ବିଦ୍ୟୁତ ଖରାପ ହଉଛି, ଏଥିପାଇଁ ମଧ୍ୟ ସରକାର ଅନେକ ଟଙ୍କା ମଧ୍ୟ ଯୋଗାଉଛନ୍ତି, ବହୁତ ଏଥିପାଇଁ ମଧ୍ୟ ଖର୍ଚ୍ଚ କରାଯାଉଛି। ଯେହେତୁ ସରକାର ବା ଏଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିଭଳି ସୁଚାରୁ ରୂପେ ରହି ଚାଲିବ ଏବଂ ଏଥିପାଇଁ ମଧ୍ୟ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଜାଣି ନ ଜାଣିଲା ଭଳି ଅଭିନୟ କଲା ଭଳି ଯେଭଳି ଏଠିକାର ଯୋଉ ପ୍ରଶାସନ ରହିଛନ୍ତି ବା ଏଥିରେ ଦାୟିତ୍ୱରେ ଥିବା ଯୋଉ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ବୋଧେ ଟିକେ ନିଘା କରିନାହାନ୍ତି। କାହିଁକି ନା ସେମାନେ ଯଦି ଠିକ ଭାବରେ ଏହାର ଦାୟିତ୍ୱ ନେଇଥାନ୍ତେ, ବୋଧ ହୁଏ ଏଠିକାର କରେଣ୍ଟ ବିଦ୍ୟୁତ ବ୍ୟବସ୍ଥା ସବୁବେଳେ ପାଇଁ ସମ୍ପୂର୍ଣ୍ଣ ହେଇ ରହିଥାନ୍ତା। କାରଣ ଯେହେତୁ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଯଦି ଆପଣ ତାର ଚତୁଃପାର୍ଶ୍ୱ ଦେଖିବେ ଏବଂ ପାରିପାର୍ଶ୍ୱିକ ପରିବେଶ ଦେଖିବେ, ତାହେଲେ ଗୋଟେ ସୁସ୍ଥ ପରିବେଶ, ସୁନ୍ଦର ପରିବେଶ ମଧ୍ୟ ହେଇଛି।
ନିହାତି ଭାବେ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।